ଅନୁଷ୍ଠିତ ହେଲା ମୋ ସେବା କେନ୍ଦ୍ରର ପ୍ରଶିକ୍ଷଣ ଶିବିର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଥିବା ସମସ୍ତ ମୋ ସେବା କେନ୍ଦ୍ର କର୍ମକର୍ତ୍ତାମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଖଇରାସ୍ଥିତ ପଞ୍ଚାୟତ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସୁମନ୍ତ ଜେନା ସଭାପତିତ୍ୱ କରିଥିବା ବେଳେ ମୋ ସେବା କେନ୍ଦ୍ରର ବାଲେଶ୍ୱର ଜିଲ୍ଲା ଅଧିକାରୀ ଏମ୍ଡି ନଜମୁଲ ହୁଦା କାଦରୀ ମୋ ସେବା କେନ୍ଦ୍ରର ସମସ୍ତ ଖଇରା ବ୍ଲକ ମୋ ସେବା କେନ୍ଦ୍ର ଅଧିକାରୀଙ୍କୁ ରାଜ୍ୟ ସରକାରଙ୍କ ଲୋକ ଅଭିମୁଖ କାର୍ଯ୍ୟ ବିଷୟରେ ପ୍ରଶିକ୍ଷଣ ଦେବା ସହ ଆଗାମୀ ଦିନରେ ଆସୁଥିବା ସରକାରୀ ଯୋଜନା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଶେଷରେ ଖଇରା ବ୍ଲକର ସମସ୍ତ ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କ ପାଖରେ ସରକାରୀ ସୁବିଧା କିଭଳି ପହଞ୍ଚିବ, ସେ ବିଷୟରେ ସମସ୍ତଙ୍କୁ ଜଣାଇଥିଲେ। ଏହି ସଭାରେ ରତ୍ନକରା ପଳେଇ, ଉର୍ମିଳା ନାୟକ, ମୃତ୍ୟୁଞ୍ଜୟ ଶଙ୍ଖୁଆ, ଅକ୍ଷୟ କୁମାର ମହାରଣା, ଅବିନାଶ ଦାସ, ରତିକାନ୍ତ ରାଉତ, ଭାବଗ୍ରାହୀ ସିଅଲ, ପ୍ରଫୁଲ୍ଲ କୁମାର ବେହେରା, ପଦ୍ମନ କୁମାର ପୃଷ୍ଟି, ତରୁଣ କୁମାର ଧଳ, ସୁଶାନ୍ତ ମହାରଣା, ସୁଜାତା ପାଠୀ, ଅଭୟ ପଣ୍ଡା, ଉର୍ମିଳା ନାୟକ, ହେମନ୍ତ କୁମାର ସେଣ୍ଡ, ଦୁର୍ଗାମାଧବ ଓଝା, ବ୍ଲକର ସମସ୍ତ ମୋ ସେବା କେନ୍ଦ୍ରର ଅଧିକାରୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କରିବି, ସିଏ କ'ଣ କହିବେ, ଆପଣଙ୍କର ଏମଏସକେ ଯୋଉ ଅଛନ୍ତି, ସେ ରୁମ୍ ନେଇକି ତାକୁ ତାଲା ପକେଇକି ରଖିଥିଲେ, ମୁଁ ଚାବି ମାଗି ନେବି। ତାପରେ ଆପଣଙ୍କ ପାଖରେ କିଛି କ୍ଲାରିଟି ନଥିବ। ଆପଣଙ୍କୁ ରୁମ୍ ହ୍ୟାଣ୍ଡ ଓଭର ହେଲା ମାନେ ଆପଣ ତ ହୋର୍ଡିଂଟା ଲଗେଇବେ, ସେଠି ହୋର୍ଡିଂ ଲଗେଇବେ ଆପଣ। ବିଟ୍ ବାଇ ବିଟ୍ ଯିବା। ମୋର କହିବା କଥା, ଆପଣଙ୍କୁ ରୁମ୍ ହ୍ୟାଣ୍ଡ ଓଭର ହେଇଯାଇଥିଲା, ଆପଣ ସିଷ୍ଟମ ତାହେଲେ ସେଠି ଥିବ ରହିଲା ନା ନାଇଁ? ସାର୍, ଲାପଟପ୍ ନେଇକି ଯାଏ, ପଳେଇ ଆସେ। ପ୍ରିଣ୍ଟର ବିନା ପ୍ରିଣ୍ଟର ଆପଣ ସେଣ୍ଟର ଆଗରେ ସେଣ୍ଟର ରଖୁଛନ୍ତି। ଜିପି ଅଫିସକୁ ଖାଲି କ୍ୟାପଚର କରିବା ପାଇଁ ନାଁକୁ ମାତ୍ର ଆପଣ ସେଠିକି ବେଳେ ବେଳେ ଯାଇକି ବୁଲେଇ ପଳେଇ କଥାଟା କଣ ବୁଝିପାରିଲେ?
ଠିକ୍, ଏଇ କଥା ସାର୍ ମୁଁ କହୁଥିଲି। ସେଇଟା ହିଁ ବଡ଼ ପ୍ରୋବ୍ଲେମ୍।
ତାହେଲେ ସେଟା ଆପଣଙ୍କର ସେକେଣ୍ଡାରୀ। ତାହେଲେ ସେକେଣ୍ଡାରୀ ପଳେଇଗଲା, ତାହେଲେ ଆପଣ ଅବଜେକ୍ସନ କିଛି ନଥିବା ଦରକାର। ଆଗରେ ଆମ ଭୁଲଟା ଆମେ ମାନିବା, ତାପରେ ଆମେ ତଳ ଲେଭେଲକୁ ଯିବା। କଥାଟା କଣ ବୁଝିଲେ କି? ତ ଆମ ଆଡୁ ଭୁଲଟା ହେଇ।